ସେମିତି ହଉଥା, ମୁଁ ଯାଉଛି। ଟାଟା, ବାଏ। ଏ ବାପା, ଏ ବାପା, ଏ ବାପା, ଏ ବାପା, ଇସ୍ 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 ଇସ୍। ହଉ ଆସ, ଚାଲନ୍ତୁ ତଳକୁ। Happy New Year all of you.
ନମସ୍କାର, ଜୟ ଜଗନ୍ନାଥ। Welcome back to my channel Sreesanth Life. Good morning everyone, happy New Year all of you. ତ ଚାଲନ୍ତୁ, ଆଜିର ଦିନ ଏଇଠୁ ଷ୍ଟାର୍ଟ କରିବା। ତ ଜଲ୍ଦି ଜଲ୍ଦିରେ ମୁଁ ଏଠି ଟିକେ ବ୍ରେକଫାଷ୍ଟ ବନାଇବା ପାଇଁ ଆସିଲି, କାହିଁକିନା ଆମର ଆଗରୁ କିଛି ପ୍ଲାନିଂ ହେଇନଥିଲା ନ୍ୟୁ ଇୟର୍ କୁଆଡ଼େ ବୁଲିବାକୁ ଯିବୁ ବୋଲି। ଯେହେତୁ ସକାଳୁ ପ୍ଲାନିଂ କରିଥିଲୁ, ସେଥିପାଇଁ ଜଲ୍ଦିରେ ବ୍ରେକଫାଷ୍ଟ ବନେଇକି ଖାଇକି ଯିବାର ଥିଲା। ତ ମୁଁ ଏଠି ରେଡ଼ି କରିଥିଲି ବ୍ରେକଫାଷ୍ଟ।
ଖାତିସ୍, କେମିତି ହେଇଛି ତରକାରୀ? କହିଲନି, ଆଜି ବି ତରକାରୀଟା ତରକାରୀ ଭଳିଆ ହେଇଛି। ତରକାରୀ ରେଡି।
ପିଠା ବି ରେଡି, ପିଠା ବି ରେଡି, ଚାଲ।
ଏଠି ଚାହା ବି ରେଡି।
ଚା ବି ରେଡି, ଚାଲ।
ଏଇଟା ମୋ ସାଙ୍ଗ ଦେଇଛି।
ଖାଇଦିଅ, ଖାଇଦିଅ। କୋଉ ଟେବୁଲ? ଯୋଉ ଟ୍ରାଙ୍ଗେଲ ଟେବୁଲ ପଡ଼ିଛି। ହେଁ, ଗାଧେଇବା ଆଉ ଟିକେ ଅଛି। ଗାଧେଇବ ନା ଗାଧେଇବନି? ନା, କାଇଁ ଗାଧେଇବ?
ସମସ୍ତେ ଖାଇ ପିଇକି ରେଡ଼ି ହେଇକି ବାହାରି ପଡ଼ିଲୁ ଯିବା ପାଇଁ। ତ ଯେହେତୁ ସକାଳୁ ପ୍ଲାନିଂ କରିଥିଲୁ, ଆମକୁ କିଛି ବି ଗାଡ଼ି ମିଳିନଥିଲା। ତ ଫାଇନାଲି ବହୁତ କଷ୍ଟରେ ଗୋଟେ ଅଟୋ ମିଳିଥିଲା। ସେଥିପାଇଁ ତ ଅଟୋ ଧରିକି ବି ବୁଲିବାକୁ ଯିବା ପାଇଁ ବାହାରିଥିଲୁ। ତ ଅଟୋ ଆଉ ବାଇକ୍ ସବୁ ନେଇକି ବୁଲିବାକୁ ପଳେଇଥିଲୁ।
ଓ ମାଇ ଗଡ୍, କଣ ପାଇଁ ମିଛରେ?
ଆମ ମଲ୍ଲିକା ସେରାବତକୁ ସଜା ହଉଛି।
ମଲ୍ଲିକା, ମଲ୍ଲିକା, ଚାଲିବା ଚିଲିକା। ଆଇରା ଆଉଟଫିଟ୍ ଏଇଟା।
ଏବେ ଆମେ ସମସ୍ତେ ବାହାରିକି ଚାଲିଲୁ। ତ ଚାଲନ୍ତୁ ଯିବା। ଚାଲ ଚାଲ ଚାଲ, ଆମେ ସବୁ ବାହାରିଲୁ, ରେଡି ହେଲୁ। ବାବା ଆମର ତାଲା ପକଉଛନ୍ତି। ଚାଲ। ଆରେ ମୋ ପୁଅ କାଇଁ? ମୋ ପୁଅ କାହିଁକି ରେ ପୁଅ?
ତ ଅଟୋରେ ଜାଗା ନ ମିଳିବାରୁ ଏମାନେ ତାଙ୍କର ସ୍କୁଟି ନେଇକି ଚାଲିଲେ। ତ ତାଙ୍କ ସେଥିରେ ବି ଗୋଟେ ଏନ୍ଜୟମେଣ୍ଟ ଥିଲା। ତ ଏଠି ଅଂଶୁ ତାଙ୍କୁ ଦେଖିକି ବହୁତ ମଜା ନେଉଥିଲା।
ଗୋଡ଼ ଥୋଉନୁ।
ତ ଆମେ ସମସ୍ତେ ଆସିକି ଲବଣଗିରି ଜଗନ୍ନାଥ ମନ୍ଦିରରେ ପହଞ୍ଚି ଯାଇଥିଲୁ। ତ ସକାଳୁ ପ୍ଲାନିଂ ଆମର ହେଇଥିଲା ଧଉଳି ଯିବା ପାଇଁ। ତ ଧଉଳି ତ ମାନେ ଯିବୁ ବୋଲି ଭାବିଥିଲୁ ଲବଣଗିରି ପରେ, କିନ୍ତୁ ଯେହେତୁ ଲେଟ୍ ହେଲା, ଆମେ ଧଉଳି ବି ଯାଇପାରିଲୁନି। ତ ଆମେ ଲବଣଗିରି ଆଉ ଉଦୟଗିରି ଏସବୁ ବୁଲାବୁଲି କରିକି ଆସିଗଲୁ। ଆଉ ନୂଆ ବର୍ଷ ପାଇଁ ମାନେ ବହୁତ ହି ବହୁତ ହି ଗହଳି ଥିଲା, ଯେଉଁଠିକି ମାନେ ମୁଁ ପୂର୍ବରୁ ଆସିଲି ଭିଡ଼ିଓ ପକେଇଥିଲି, ଆପଣମାନେ ଦେଖିଥିବେ। ବହୁତ ବଢ଼ିଆ ଭିଡ଼ିଓ। ଆମେ ବହୁତ ଭଲସେ ବୁଲାବୁଲି କରି ଯାଇଥିଲୁ ଖାଲି ଟାଇମ୍ରେ। କିନ୍ତୁ ନୂଆ ବର୍ଷ ଯୋଗୁଁ ଏତେ ଗହଳି ଥିଲା ଯେ ମାନେ ଭିଡ଼ିଓ ବି ଭଲସେ କିଛି ବନେଇ ହେଉନଥିଲା। ମାନେ ବହୁତ ଲୋକ ଥିଲେ, ଭଲସେ ଦର୍ଶନ ବି କରିନଥିଲୁ। ତ ଯେତିକି ଯାହା ହେଲା, ତ ନୂଆ ବର୍ଷରେ ଠାକୁରଙ୍କୁ ଦର୍ଶନ କରିବା ଥିଲା, ଯେତିକି ଯାହା ହେଲା ସବୁ ଦର୍ଶନ କରିକି ଆମେ ଆସିଗଲୁ। ତ ଯଦି ବି ଆପଣ ଲବଣଗିରିର ପୁରା ଫୁଲ୍ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତ ମୋର ଆଗରୁ ବି ଭିଡ଼ିଓ ଅଛି ମୋର ୟୁଟ୍ୟୁବ୍ ଚ୍ୟାନେଲରେ। ତ ଆପଣମାନେ ସେଇଟା ବି ଚେକ୍ କରିକି ଦେଖିକି ଜାଣିପାରିବେ। ସବୁ ଏରିଆ ବିଷୟରେ ସବୁ ଦେଖିକି ସବୁ କହିଥିଲି। ଆଉ ସେ ସମୟରେ ପୁରା ଫାଙ୍କା ବି ଥିଲା। ଆପଣମାନେ ଦେଖିକି ବି ଆପଣମାନେ ଯାଇପାରିବେ ସେଠି ଦେଖିବା ପାଇଁ। ବହୁତ ହି ବଢ଼ିଆ ପ୍ଲେସ୍, ବହୁତ ହି ସୁନ୍ଦର ପ୍ଲେସ୍। ତ ଆଜି ଯେତିକି ଯାହା ଭିଡ଼ିଓ ଅଛି, ଆପଣମାନେ ଦେଖିନିଅନ୍ତୁ। ଫୁଲ୍ ଭିଡ଼ିଓ ଦେଖିବା ପାଇଁ ଆପଣମାନେ ମୋ ଚ୍ୟାନେଲର ପୂର୍ବ ଭିଡ଼ିଓକୁ ଯାଆନ୍ତୁ। ଲବଣଗିରିର ବହୁତ ହି ସୁନ୍ଦର ଭିଡ଼ିଓ ହେଇଛି, ଠାକୁରଙ୍କର ବହୁତ ହି ବଢ଼ିଆ ଭିଡ଼ିଓ ହେଇଛି।
ଜଟଣୀରେ ତମର କହୁନୁ କୋଉଠି? ଓଡ଼ିଶାର କୋଉଠି?
ଓଡ଼ିଶା କୋଉଠି ଆଗ ଅଛି?
ତୋ ମୁଣ୍ଡ ଉପରେ ଓଡ଼ିଶା ଅଛି।
ଓଡ଼ିଶାରେ କୋଉଠି ତୁ କହୁନୁ?
ଏ ସେ କିଛି ଜାଣିନି, ସେ କୋଲକାତା।
ଭଲ ନା, ମୁଁ କୋଲକାତା ରହୁଥିଲି, କେବେ ଯାଇପାରିବ?
ନା, ମୁଁ କଣ କୋଲକାତା ଯାଇଛି?
ଯୋଉଠି ଠିଆ।
ଚଲ, ବଡ଼ା ବଡ଼ା ସୁନ୍ଦର ସୁନ୍ଦର ସବୁ ଫୁଲ ଗଛ ସବୁ ଏଠି ଲାଗିଛି।
ପଥର ପଥର।
ଲକ୍ଷ୍ମୀ ମନ୍ଦିର। କଣ ଗପୁଛୁ? ହେଲା ହେଲା, ଲଗେଇବୁ ତ।
ଏଇ।
ଏଇ ଦେଖା।
ଚାଲ, ଏବେ ଯିବା। ପ୍ରବଳ ଗହଳି ହେଇଛି, ଆଉ ଅଲଗା ଦିନ କେବେ ଆସିକି ଭଲସେ ବୁଲିକି ଯିବା। ଯାହା କିଛି ଟିକେ ଟିକେ ଦର୍ଶନ ହେଇଛି।
ନା।
ଏବେ ସମସ୍ତଙ୍କୁ ପୁରା ଜୋରଦାରିଆ ଭୋକ କଲାଣି। ସମସ୍ତେ ପୁରା ୱେଟ୍ ଅଛନ୍ତି ଖାଇବା ପାଇଁ, କିନ୍ତୁ ଏତେ ଗହଳି ଯେ ରେଷ୍ଟୁରାଣ୍ଟଟା, ଆମକୁ କେତେବେଳେ ଖାଇବାକୁ ମିଳିବ ତା ଠିକ୍ ଠିକଣା ନାହିଁ। ଫିର୍ ବି ଅର୍ଡ଼ର ଦିଆଯାଇଛି, ଦେଖାଯାଉ କ'ଣ କେମିତି ହେଉଛି। ଅଂଶୁ ବି ଖାଇନି, ବସିଛି।
ଢାଳିଲା ଢାଳିଲା ଢାଳିଲା।
ସେପଟେ ବାବା ବୋଉ ପୁରା ୱେଟିଂରେ ଅଛନ୍ତି। ବୋଉ ସେଠି ଉଣ୍ଡୁଛନ୍ତି।
କଣ କିରେ, ଖାଉଛୁ? ଖାଇଚାଲ ଖାଇଚାଲ।
ଭଲ ଲାଗୁଛି? କେମିତି ଭଲ?
ଯାଇକି ବାବାଙ୍କୁ କଣ ଦିଆ ରାଇତାଟା ଖାଇଦିଅ ତ। ରାଇତା ଏପଟୁ ଗୋଟେ ଦେଇଦିଅ, ସେପଟେ ଖାଇଦିଅ, ଖାଇଦିଅ। ନେ।
ମଉସା ପିଇବେନି?
ଧର ଧର, ମାଇକି ଦେ। ଧର। ପକେଇ ଢାଳିଦବ, ନେ।
ପଡ଼ିବ।
ପିଇଲ ତମେ, ସେ ପକେଇଦବ। ନା, ପିଇଦିଅ ପିଇଦିଅ।
ମୁହଁରେ କିଏ ଲଗେଇଛି ଲିପଷ୍ଟିକ୍?
ଏବେ ଆମେ ଆସି ଖଣ୍ଡଗିରିରେ ପହଞ୍ଚିଗଲୁ। ଚାଲନ୍ତୁ ଯିବା। ଆକ୍ଚୁଆଲି ଧଉଳି ଥିଲା, କିନ୍ତୁ ଧଉଳି କ୍ୟାନସଲ୍ ହେଲା ଯେହେତୁ ଲେଟ୍ ହେଇଗଲାଣି। ତ ଯିବା, ଖଣ୍ଡଗିରି ବୁଲିକି ଯିବା ଭାରି ଆଉ।
ଚାଲ।
ଚାଲ।
କାହାର?
ଦୌଡ଼ିଗଲେ ଦେଖ ଭାଇ, କୁଆଡ଼େ ଦୌଡ଼ିଗଲେ ଦେଖ।
ଆରେ ଆରେ, ଦେଖ ନା, ଦେଖ ଦେଖ। ଚଲ।
ଜାଣିଛ, ଏଇ ରାସ୍ତାରେ ଆଉ କଣ ନିଆଁ ହଉଥିଲା?
କଣ?
ସେ ତ ମୁଁ ବି ଜାଣିନି, ଜାଣିଲେ କହିବି।
ହିରୋ ହିରୋଇନ ଆମର ଏଇଠି ବସିଛନ୍ତି। ହିରୋ ଆମର ପାନ ଚୋବଉଛନ୍ତି ଆଉ ଆମ ହିରୋଇନ ଏଠି ବସିଛନ୍ତି। ବସ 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 ବସ। ଏବେ ସେ ଉପରକୁ ଯିବା, ବାବା ବାହାରିଲେ ଯାଇପାରିବେନି। ଆସ, ଚାଲ।
ଆରେ, ମତେ ଭୁଲି ଯାଉଛନ୍ତି।
ଚାଲ।
ଗାଇସ୍, ଆପଣ ମତେ ଭୁଲିଗଲେ।
ତତେ ଆମେ ସମସ୍ତେ ଭୁଲିବାକୁ ଚାହୁଁଛୁ। ତା ପଛ ପଛପଟେ ଫଟୋ ଉଠୁଛନ୍ତି, ପଛପଟେ ଚାଲ।
ଚାଲ।
ତ ମୁଁ ଏଠି ଖୁସବୁ ସହିତ ଦେଖା ହେଇଥିଲି, ଯେଉଁଟାକି ଆମେ ବହୁତ ଚାହୁଁଛୁ ଦେଖା ହେବା ପାଇଁକା, ଦେଖା ହେଇପାରୁନଥିଲୁ। ତ ଏଠି ହିଁ ଦେଖା ହେଇଗଲୁ, ମାନେ ବହୁତ ଖୁସି ଥିଲୁ ଦୁଇ ଜଣ ଦୁଇ ଜଣଙ୍କୁ ଦେଖିକି। ତ ଟିକେ କଥା ହେଇଗଲୁ, ତାପରେ ମୋର ମାନେ ବହୁତ ହି ବଢ଼ିଆ ଲାଗିଲା। ବହୁତ ମାନେ ତାଙ୍କ ମାଆଙ୍କ ସହିତ ମିଶିକି ମୋତେ ବହୁତ ବଢ଼ିଆ ଲାଗିଲା। ତ ଏକା ସହିତ ଦୁଇ ଜଣଙ୍କୁ ଦେଖିବାର ସୁଯୋଗ ମିଳିଲା, ଯେଉଁଟାକି ଆମ ପ୍ଲାନିଂଟା ସକ୍ସେସ୍ ହେଇପାରୁନଥିଲା, ଆମେ ଦେଖା ହେଇପାରୁନଥିଲୁ। ତ ମାନେ ଦିନଟା ବହୁତ ହି ଭଲ ଲାଗିଲା। ତାଙ୍କ ମାଆଙ୍କୁ ମୋତେ ବହୁତ ଭଲ ଲାଗେ, ବହୁତ ହି ତ ଆମେ ଏଠୁ ସବୁ ବୁଲାବୁଲି
ଏବେ ଚାଲନ୍ତୁ ଆମେ ଯିବା ଘରକୁ। ବହୁତ ବୁଲାବୁଲି ହେଇଗଲା। ରେଡି?
ଏଇଟା ମୋର। ପିଅ ନା, ଟିକେ ଟେଷ୍ଟ କର।
ଠିକ ଅଛି, ପିଇବୁ ଟିକେ, ଦିଦି, ଟିକେ ଟେଷ୍ଟ କରିଦେ। ଲୁଣିଆ ଲାଗୁଛି।
ଭଲ ଲାଗୁଛି ବ୍ଲୁ ଲାଗୁନଟା ଯେ ଏଇଟା ମିଠା ଲୁଣିଆ ଲାଗୁଛି।
ମୁଁ ଠିକ ଲାଗୁଛି, ବାସ୍। ତମେ ଯୋଉଟା ତତେ ସେଟା ଠିକ ଲାଗୁଛି, ତୁ ସେଟା ପି। ଚାଲ, ରେଡି।
ରାବିଡ଼ି ଖାଇକି
ଇସ୍ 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 ଇସ୍, ରାବିଡ଼ି ଖାଇ ପାପା ଗାଲରେ ମୁହଁ ପୋଛିବୁ ନା? ଆଚ୍ଛା।
ଆରେ ଗୁଗୁ, ଗୁଗୁ ଡୁଡୁ କାହାନ୍ତି? ଗୁଗୁ।
ଆମେ ଘରେ ଆସିକି ପହଞ୍ଚିଗଲୁ ଏବେ। ତ ଏ ଡୁଡୁର ଗୁଗୁର ବାହାରିଛନ୍ତି ତାଙ୍କ ଘଟିକି ଯିବାକୁ। ଗୁଗୁ ଏବେ ଚାଲିଲା ଡୁଡୁ ଘରକୁ। ତ ବିଦାୟ ରଜନୀ। ଆଉ ଶାଶୁଘର ଯାଉଛି, ଶାଶୁ ଘର ଚାଲିଯିବି। ଶାଶୁ ଯାଉଛୁ, ସେ ଶ୍ୱଶୁର ଘର ଯାଉଛି।
ତ ଏଇଟା ଥିଲା ଦିନ ଯାକର ଭିଡ଼ିଓ, ଯେଉଁଠି ଗୁଗୁ ତ ଆଜିର ଦିନ ଏନ୍ଜୟ କରିଥିବେ ନିଶ୍ଚୟ ଲାଇକ୍, ସବସ୍କ୍ରାଇବ୍ କରିବେ।
ଯା। ଦୁଷ୍ଟ ହବୁନି ଗୁଗୁ। ଗୁଗୁ, ଦୁଷ୍ଟ ହବନି।
ଆଉ ନୂତନ ବର୍ଷ ଆପଣ ସମସ୍ତଙ୍କ ପାଇଁ ମଙ୍ଗଳମୟ ହଉ ଆଉ ସମସ୍ତଙ୍କ ପାଇଁ ଉନ୍ନତି ଆଣୁ। ରଖୁଛି, ଜୟ ଜଗନ୍ନାଥ।